ପୁରା ଓଡ଼ିଶାରେ ବେଶ ଧୁମଧାମରେ ପାଳନ କରାଯାଉଛି ରଜ। ବ୍ରହ୍ମପୁର ବିଭିନ୍ନ ସ୍ଥାନରେ ରଜ ପର୍ବକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଝିଅ ବୋହୂମାନେ ପାଳନ କରୁଛନ୍ତି। ସବୁଠି ରଜ ଦୋଳି, ତା ସହିତ ମିଠା ପିଠା ଏସବୁର ଆସର ଜମୁଛି। ସାଙ୍ଗସାଥି ମେଳରେ ରଜ ପାଳନ କରୁଛନ୍ତି ଝିଅ ବୋହୂମାନେ। ପିଠା ମିଠା ତା ସହିତ ରଜ ଦୋଳିର ପରମ୍ପରା ଏହା କାହିଁ କେବେଠୁ ରହିଆସିଛି। ନାଚ ଗୀତରେ ମସଗୁଲ ହେଉଛନ୍ତି, ବିଭିନ୍ନ ପ୍ରତିଯୋଗିତା କରାଯାଉଛି, କେଉଁଠି ପୁଚି ଖେଳାଯାଉଛି ତ କେଉଁଠି ତାସ ଖେଳାଯାଉଛି। ଏହିପରି ଭାବରେ ରଜକୁ ପାଳନ କରୁଛନ୍ତି ଝିଅ ବୋହୂମାନେ। ବ୍ରହ୍ମପୁର ପ୍ରତିନିଧି ପ୍ରଦୀପ୍ତ ପରିଛା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆଜି ହେଉଛି ରଜ ସଂକ୍ରାନ୍ତି, ଗାଁରେ ରଜ ବେଶ ମଜିଥାଏ ଏବଂ ଆମେ ଦେଖିପାରୁଥିଲୁ ଭିଜୁଆଲ ସାମ୍ନାକୁ ଆସୁଛି କିଭଳି ଭାବରେ ଦୋଳି ଖେଳ ଚାଲିଛି, ପିଠାପଣାର ଆସର ଜମିଛି, ତା ସହିତ ସମସ୍ତେ ଏକଜୁଟ ହୋଇଛନ୍ତି, ସାଙ୍ଗସାଥି ମେଳରେ ହସ ଖୁସି ମଜା ଚାଲିଛି। କେମିତି ଦେଖୁଛନ୍ତି ପୁରା ଚିତ୍ରକୁ ରଜର?
ଦେଖନ୍ତୁ ସୌମ୍ୟା, ଆମେ ଯଦି କହିବା ଓଡ଼ିଶାର ଗଣପର୍ବ ଯାହାକି ଓଡ଼ିଆଙ୍କ ପାରମ୍ପରିକ ପର୍ବ ରଜ ଆଉ ଉପାନ୍ତରେ ରହିନି, ଉପକୂଳରେ ରହିନି, ବର୍ତ୍ତମାନ ଉପାନ୍ତକୁ ବି ଚାଲି ଆସିଛି। ଆଉ ଯାହାକି କହିବା ଏଥିରୁ ବାଦ କେମିତି ପଡ଼ିବ ବ୍ରହ୍ମପୁରବାସୀ। ବ୍ରହ୍ମପୁରରେ ବି ଚାଲିଛି ଧୁମଧାମରେ ରଜ ପର୍ବ। ଆଉ ସେଥିପାଇଁ ବ୍ରହ୍ମପୁର ମହିଳାମାନେ ବିଭିନ୍ନ ପ୍ରକାର ଆୟୋଜନ କରିଛନ୍ତି। କିଛି ସମୟ ତଳେ ଆମେ ଦେଖୁଥିଲେ ଦୋଳିରେ ସେମାନେ ଖେଳୁଥିଲେ, ଦୋଳି ଖେଳୁଥିଲେ, ସେମାନେ ନୂଆ ବସ୍ତ୍ର ପିନ୍ଧି କରିଥିଲେ। କିନ୍ତୁ ବର୍ଷା ଯେତକ ପ୍ରତିକୂଳ ପାଗରେ ବର୍ଷା ଆସି ପହଞ୍ଚିଲା, ସେମାନେ ଘରେ ଆୟୋଜନ କରିଛନ୍ତି। ଆମ ସହିତ କିଛି ମହିଳା ଅଛନ୍ତି, ବ୍ରହ୍ମପୁର ନିଗମ ନଗରରେ ଆମେ ଅଛୁ, ଆମ ସହିତ କିଛି ମହିଳା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା। ଆଚ୍ଛା ମ୍ୟାଡ଼ାମ୍, କେମିତି ପାଳନ କରୁଛନ୍ତି ରଜ?
ସାର୍, କାଲି ତ ଆମେ ପାର୍କରେ ଧୁମଧାମରେ ପାଳନ କରିଥିଲୁ। ମାତ୍ର ଯେତେବେଳେ ପାର୍କର ଅପରିଷ୍କାର ବ୍ୟବସ୍ଥା ଥିଲା, ମୁଁ ରୋଜାଲିନ ମ୍ୟାଡ଼ାମ୍ ଆଉ ଯୁବନେତା ଆମର ଶିବ ନାୟକଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେବି, କାହିଁକିନା ଯେଉଁ ଅପରିଷ୍କାରକୁ ପରିଷ୍କାରକୁ ତାଙ୍କେ ଯେଉଁ ଆଣିଲେ, ତାଙ୍କେ ସହଯୋଗ
ରଜଟାକୁ କେମିତି ପାଳନ କରୁଛନ୍ତି ମ୍ୟାଡ଼ାମ୍?
ରଜଟାକୁ ତ ଆମେ ଯାହା ସେଲିବ୍ରେସନ୍ କରୁଛୁ, ଆମେ ପିଠାପଣା କରିକିରି ଆଉ ସବୁକୁ ଗେଟ୍ ଟୁଗେଦର୍ କରିକି, ଡ୍ୟାନ୍ସ ପ୍ରୋଗ୍ରାମ୍ କରିକି ଆଉ ଗୀତ ପ୍ରୋଗ୍ରାମ୍ କରିକି, ଏସବୁ କରିକି।
ପହିଲି କେମିତି ପାଳନ କଲେ, ସଂକ୍ରାନ୍ତି?
ଆକ୍ଚୁଆଲି ପ୍ରିଭିୟସ୍ ଡେ ତ ପହଲି ରଜ କରିଥିଲୁ, ଯେଉଁଟାକି ପାର୍କରେ ଆମର ହେଇଥିଲା, ଅଲରେଡ଼ି ହେଇସାରିଛି। ଦୋଳିକୁ ଆମେ ବିଭିନ୍ନ କଲରଫୁଲ୍ ଫ୍ଲାୱାରରେ ଡେକୋରେଟ୍ କରିଥିଲୁ ଆଉ ପୋଡ଼ ପିଠା, ମିଠା ପାନ, ଆଡ଼ିସା, କାକରା, ମିଠା, କୋଲ୍ଡ ଡ୍ରିଙ୍କସ୍ ସବୁ ଆୟୋଜନ କରାଯାଇଥିଲା। ଆଉ ଛୋଟ ଛୋଟ ବହୁତ ଝିଅ, ଯେଉଁଟାକି ସେଇଟା ପବ୍ଲିକ୍ ପ୍ଲେସ୍, ବହୁତ ବାହାରୁ ଆସିଥିଲେ ଛୋଟ ଛୋଟ ପିଲା, ଦୋଳି ସବୁ ଝୁଲିଲେ ଆଉ ଆମ ସହିତ ସେଲିବ୍ରେଟ୍ କରିକି ଗଲେ। ଆଉ ଆଜି ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି। ଜେନେରାଲି ରଜ 3 ଦିନ ସେଲିବ୍ରେସନ୍ କରାଯାଏ। ପ୍ରଥମଟା ପହିଲି ରଜ, ସେକେଣ୍ଡଟା ରଜ ସଂକ୍ରାନ୍ତି, ଥାର୍ଡ଼ଟା ହେଲା ଭୂମି ଦହନ।
ଆଜି ଦୋଳି ଖେଳିଲେ ନା ନାହିଁ? ଆଜି ଆଉ ଦୋଳି ଖେଳିଲେ ନା?
ଆଜି ଆଉ ବର୍ଷା ହେଲା, ଆଉ ଦୋଳି ଖେଳିଥିଲୁ ଟିକେ, ଆଉ ଖେଳି ପାରିଲୁନୁ।
କ'ଣ କ'ଣ ପାଳନ କଲେ, କେମିତି ପାଳନ କଲେ ରଜଟାକୁ?
ଖୁସିରେ ପାଳନ କଲୁ। ଆଜି ବର୍ଷା ହେଇଯିବା ଯୋଗୁଁ ମନ ଟିକେ ଦୁଃଖ ହେଇଲା, ଘରେ ଆୟୋଜନ କରାହେଲା ଆଉ ସବୁ ଖୁସିରେ ରହିଛୁ।
ମନ ଟିକେ ଫିକା ପଡ଼ିଯାଇଛି ବର୍ଷା ଯୋଗୁଁ, କିନ୍ତୁ ତଥାପି ସବୁ ଆୟୋଜନ କରୁଛନ୍ତି। ଆପଣ ଦେଖିପାରୁଥିବେ କେମିତି ପିଠା ମିଠା ସବୁ ପ୍ରକାର ଆୟୋଜନ କରିଛନ୍ତି। ନା ମ୍ୟାଡ଼ାମ୍, କେମିତି ନୂଆ ବସ୍ତ୍ର ପିନ୍ଧିଲେ, କ'ଣ ଅଳତା ସିନ୍ଦୁର ଲଗେଇଲେ, କେମିତି ପାଳନ କଲେ?
ସକାଳୁ ଗାଧୁଆ ହେଇରି, ଅଳତା ପିନ୍ଧିରି, ନୂଆ ଡ୍ରେସ୍ ପିନ୍ଧିରି ଝିଅମାନେ ସମସ୍ତେ ପାଳନ କଲୁ।
ଦୋଳି ଖେଳିଲେ ନା ନାହିଁ?
ଦୋଳି ଖେଳିଲୁ।
ପାଟିଟା ଦେଖାଯାଉଛି, ଆପଣ ପାନ ଖାଇନାହାନ୍ତି, ପାନ ଖାଇଲେ ନା ରଜ ପାନ?
ରଜ ପାନ ଅଣା ଥିଲା, ସମସ୍ତେ ଖାଇଲୁ।
ଆଚ୍ଛା କହିବେ ମ୍ୟାଡ଼ାମ୍, ଏ ଯେଉଁ ପରମ୍ପରା କେବେଠୁ ଚାଲିଛି ବ୍ରହ୍ମପୁରରେ, କେବେଠୁ ଆପଣ?
2 ବର୍ଷ ହେଲା ଆମ ସେଲିବ୍ରେସନ୍ କରୁଛି ସାର୍। ଏବେ ଆର୍ କାଲି କରିଥିଲୁ ଆଉ ଆଜି କରୁଛି।
କାଲି କରିଥିଲେ ପହିଲି ରଜ, ଆଜି କରିଛନ୍ତି ରଜ ସଂକ୍ରାନ୍ତି, କେମିତି ପାଳନ କରୁଛନ୍ତି ମ୍ୟାଡ଼ାମ୍?
ମ୍ୟାଡ଼ାମ୍, ସାର୍, ଆଜି ରଜ ସଂକ୍ରାନ୍ତି ଦ୍ୱିତୀୟ ଦିନ। ଆଜି ଯାହା ବି ଆମେ ଯାହା ପିଠାପଣା କରିକି, ଏବେ ବର୍ଷା ଯୋଗୁଁ ଟିକେ ଇଏ ହେଇଯାଇଛି ସିନା, ନହେଲେ ସକାଳଠୁ ଆଜି ପୁରା ଧୁମଧାମରେ ଚାଲିଛି।
ଧୁମଧାମରେ ପାଳନ କରୁଥିଲେ, ବର୍ଷା ଯୋଗୁଁ ଟିକେ ଫିକା ପଡ଼ିଯାଇଛି। ମାମା, ତମେ କ'ଣ କେମିତି ପାଳନ କଲ?
ନୂଆ ଡ୍ରେସ୍ ପିନ୍ଧିଲି, ମୁଁ ପିଠା ଖାଇଲି, ଦୋଳି ଖେଳିଲି।
ଆଚ୍ଛା, ଏ ଯୋଉ ଟୀକା ଲଗେଇଛନ୍ତି, କିଏ ସଜେଇଲା ତମକୁ?
ମମି।
ମମି ସଜେଇଲେ ପିଲାଙ୍କୁ। ଆଚ୍ଛା ଯୋଉ ମ୍ୟାଡ଼ାମ୍ କହିବେ, ଯୋଉ ମିଠା ପିଠା ସବୁ ଆୟୋଜନ କରୁଛନ୍ତି, ସବୁ ଗୋଟେ ଘରେ ତିଆରି ହେଲା ନା ବିଭିନ୍ନ ସ୍ଥାନରୁ?
ନାଇଁ, ଆମର ଗୋଟିଏ ଘରେ ହିଁ ସବୁ ଆରେଞ୍ଜମେଣ୍ଟ କରିଛୁ। ଆମେ ସବୁ ମହିଳା ସଂଘ ମିଶିକି ଆମରି ଘରେ ହିଁ ଆରେଞ୍ଜମେଣ୍ଟ କରାହେଇଥିଲା ଆଜି।
କ'ଣ ଆଗକୁ କ'ଣ ପ୍ଲାନ୍ କରୁଛନ୍ତି?
ଆଗକୁ ମିନ୍ସ ମାନେ ଏବେ ସମସ୍ତେ ସବୁ ସରିଲା ପରେ ସବୁ ଖାଇବୁ, ଉପରେ ଆମର ଦୋଳି ଅଛି, ଝୁଲିବୁ, ଝୁଲିକି ଫଟୋ ଫଟୋ ଉଠେଇକି ଯିବୁ। ପୁଣି କାଲି ପାଇଁ ଆରେଞ୍ଜମେଣ୍ଟ କରାହେବ।
ଆଚ୍ଛା, ଯୋଉ ତାସ ଖେଳିବା ପରମ୍ପରା ଅଛି ରଜରେ, ପୁଚି ଖେଳିବା ପରମ୍ପରା ଅଛି କିମ୍ବା ଅନ୍ୟ
ରଜରେ ମିଠା ପାନ, ପୋଡ଼ ପିଠା ଖାଆନ୍ତି ଜେନେରାଲି। ଆଉ ପୁଚି ଖେଳ ବି ସେଇଟା ହେଉଛି ପ୍ରଧାନ ଖେଳ ରଜରେ। କେତେ ସବୁ ଛୋଟ ଛୋଟ ଝିଅମାନେ ସ୍କିପିଂ, ଯେଉଁଟାକି ଦଉଡ଼ି ଖେଳ ଖେଳନ୍ତି।
ଆଉ ତାସ ତ ଜେନେରାଲି ଆମର ଏଇଠି ଦଶହରାରେ ଖେଳା ହୁଏ, ବଟ୍ କେହି କେହି ସବୁ ଏକା, ଯେମିତିକି ଏବେ ବର୍ଷା ହେଲା, ବାହାରେ ଆମେ ଝୁଲା ଖେଳିପାରିବୁନୁ, ତ ଗୋଟେ ଜାଗାରେ ବସିକି ଗୋଟେ ତାସ ଖେଳ ହେବ। ଆଉ
ରଜରେ ଆଉ କ'ଣ କ'ଣ ଅଛି ବ୍ରହ୍ମପୁର, ମାନେ ବ୍ରହ୍ମପୁର ମହିଳା ଖେଳ କରନ୍ତି?
ସାର୍, ମୁଁ ତ କହିବି ରଜ ପର୍ବ ଯୋଗୁଁ ଆମର କ'ଣ ହେଉଛି, ମାନେ ସମସ୍ତଙ୍କର ଭିତରେ ଏକତା ମନୋଭାବଟା ଆସୁଛି, ମୈତ୍ରୀ ଭାବ ଆସୁଛି। ରଜ ଯେଉଁଟା ସମସ୍ତେ ମାନେ ଜେନେରାଲି ତ ମୁଁ ତ ଫାଷ୍ଟ ଏଇଥର ଆସିଛି। ମୁଁ କହିବି ଯେ 30 ବର୍ଷ ହେଲା ମୁଁ ରଜ ପର୍ବ ପାଳନ କରିନଥିଲି, ସତ କହୁଛି ମୁଁ। ମାତ୍ର ଏଇ ଯେଉଁ ନିଗମନଗର ମୁଁ ଆସିଲି, ମୁଁ ଦେଖିଲି ବହୁତ ମାନେ ମହିଳାମାନଙ୍କର, ଆମେ କେମିତି ମହିଳା ଜାତିକି ସୁଦୃଢ଼ କରିବୁ ଆଉ ନାରୀ ଜାତି କେବେ ହେଲେ ଆମେ ପଛଘୁଞ୍ଚା ଦେବୁନୁ ନାହିଁ, ସବୁରେ ଆମେ ଏକତା ମନୋଭାବ ଆସିବ।
ଆଗରୁ ରଜ ସମ୍ପର୍କରେ, ରଜ ପରମ୍ପରା
ନିହାତି ଭାବରେ ପ୍ରଦୀପ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ବିଶେଷ ଭାବରେ ଇଏ ରଜ ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି, ରଜକୁ ନେଇ ଆଜି ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତଙ୍କ ଭିତରେ ସେଇ ଖୁସି, ସେଇ ଉଲ୍ଲାସ, ସେ ହସ ଦେଖିବାକୁ ମିଳୁଛି।
ଜାଣିଥିଲି ରଜ ପରମ୍ପରା, କିନ୍ତୁ ଆମେ ଏମିତି
ଏବଂ ଯେତେବେଳେ ଆଜି ରଜ ପର୍ବ ରହିଛି, ରଜ ସଂକ୍ରାନ୍ତି ରହୁଛି, ଏଥିପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ସାଙ୍ଗସାଥି ମେଳିରେ ଦୋଳି ଖେଳ ଚାଲିଛି, ପିଠାପଣାର ମହକ ସବୁଠୁ ଆସୁଛି ଏବଂ ସମସ୍ତଙ୍କ ଭିତରେ ସେ ଗୋଟିଏ କଥା, ବର୍ଷକୁ ଥରେ ଇଏ ରଜ ପର୍ବ ଆସେ, ଏଥିପାଇଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ଅନେଇ ବସିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ପ୍ରଦୀପ୍ତ ପରିଛା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।